ଆଉ ନାହାନ୍ତି ବଲିଉଡ ଅଭିନେତା ପ୍ରଦୀପ ରାୱତ। 74 ବର୍ଷ ବୟସରେ ଆଖି ବୁଜିଲେ ପରଦାର ଗଜନୀ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଅମୀର ଖାନଙ୍କର ଫିଲ୍ମ ଗଜନୀ ଓ ଲଗାନରେ ଥିଲେ ମୁଖ୍ୟ ଚରିତ୍ରରେ। ମହାଭାରତରେ ବନିଥିଲେ ଅଶ୍ୱତ୍ଥାମା। ମହାପ୍ରଭୁଙ୍କ ନାଁରେ କାର୍ଟୁନ ଫିଲ୍ମ ମାମଲା। ରାଜ୍ୟ ଅତିଥି ଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା କହିଲେ, ଆସନ୍ତାକାଲି ହାଇକୋର୍ଟରେ ଆସୁଛି ମାମଲା। ନିଷ୍ପତ୍ତି ଉପରେ ରହିଛି ନଜର। ବିବାଦର ସମାଧାନ ହେବ ବୋଲି ଆଶା। ନାଇଡୁ କମିଶନ ଫାଇଲ ଗାୟବର ଘାଣ୍ଟୁଛି କ୍ରାଇମ ବ୍ରାଞ୍ଚ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅଫିସ, କିରାଣୀଙ୍କର ଘରେ ଛାନଭିନ। ସେପଟେ ମାମଲାରେ କିଏ ଅଭିଯୁକ୍ତ, କିଏ ସାକ୍ଷୀ ସହ ସନ୍ଦିଗ୍ଧ ଖୋଜୁଛି ତଦନ୍ତକାରୀ ଟିମ୍। ଏଥର ନୋଟିସ୍ ଏଡ଼ାଇଲେ ତୁରନ୍ତ ଆକ୍ସନ। ଶବଦାହକୁ କାଠ ସଙ୍କଟ ଚିନ୍ତା। ପୁରୀ ସ୍ୱର୍ଗଦ୍ୱାରରେ ଆବଶ୍ୟକ ପରିମାଣର କାଠ ଅଭାବରୁ ପ୍ରଭାବିତ ହେଉଛି ଶେଷକୃତ୍ୟ। ପ୍ରଶାସନିକ ପରିଚାଳନା ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ଲୋକେ। ଡିଏଫ୍ଓ କହିଲେ, ସଙ୍କଟ ଟାଳିବାକୁ ନିଆଯାଇଛି ପଦକ୍ଷେପ। ବନ୍ୟା ପ୍ରଭାବିତ ବାଲେଶ୍ୱରବାସୀଙ୍କ ପାଇଁ ନୂଆ ସଙ୍କଟ। ନା ମିଳୁଛନ୍ତି ଡୋନର, ନା ହୋଇପାରୁଛି ରକ୍ତଦାନ ଶିବିର। ଜିଲ୍ଲା ବ୍ଲଡ ବ୍ୟାଙ୍କରେ ମିଳୁନି ଆବଶ୍ୟକ ପରିମାଣର ରକ୍ତ। ବିତୁଛି ସକାଳୁ ସଞ୍ଜ। ଗୁରୁତର ରୋଗୀଙ୍କ ସହ ହନ୍ତସନ୍ତ ହେଉଛନ୍ତି ସମ୍ପର୍କୀୟ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଶ୍ରଦ୍ଧା ଓ ଭକ୍ତି ସହ ପୂଜାପାଠରେ ସମୟ କାଟିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଗଲେ ବ୍ରହ୍ମପୁର। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ କଲେ ଆରାଧନା। ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଆଜି ଗୋପାଳପୁରରେ ରାତ୍ରିଯାପନ। ତାମିଲନାଡୁ ରାଜନୀତିରେ ହଲଚଲ। ଦୀର୍ଘ ସମୟର ଗିରଫଦାରୀ ନାଟକ ପରେ ଜାମିନରେ ମୁକୁଳିଲେ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ସକାଳେ ଉଠାଇ ନେଇଥିଲା ପୋଲିସ।